ମଣ୍ଡିରେ ଧାନ ବିକି ଟଙ୍କା ପାଇନାହାନ୍ତି ଚାଷୀ। ମଣ୍ଡିରେ ଧାନ ବିକ୍ରି କଲେ ଚାଷୀ, ଚାଷୀଙ୍କ ଧାନ କିଣିଲା ଲ୍ୟାମ୍ପ। କିନ୍ତୁ ଏ ପର୍ଯ୍ୟନ୍ତ ଚାଷୀଙ୍କ ଆକାଉଣ୍ଟକୁ ଆସିଲା ନାହିଁ ଖରିଫ ଧାନ ବିକ୍ରି ଟଙ୍କା, ଯାହାକୁ ନେଇ ଚିନ୍ତାରେ ଚାଷୀ। ନବରଙ୍ଗପୁର ରାଇଘରରେ ଦେଖିବାକୁ ମିଳିଛି ଏମିତି ଘଟଣା। କେଉଁ ଚାଷୀଙ୍କ ଧାନ କେଉଁ ମିଲ୍କୁ ଦିଆଯାଇଛି ସେ ତଥ୍ୟ ବି ଲୁଚାଉଛନ୍ତି ଲ୍ୟାମ୍ପ ଏମ୍ଡି। ଅଭିଯୋଗ ହୋଇଛି, ପିସି ବାବଦ ଅଙ୍କ ନ ଛିଡ଼ିବାରୁ ଟ୍ରାନଜିଟ୍ ପାସ୍ କାଟିଲେ ନାହିଁ ଏମ୍ଡି। ଫଳରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ବିକ୍ରି କରି ମଧ୍ୟ ଟଙ୍କା ନ ପାଇ ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀ, ଯାହାକୁ ନେଇ ଜିଲ୍ଲା ଯୋଗାଣ ଅଧିକାରୀ ଏବଂ ଲ୍ୟାମ୍ପ ଏମ୍ଡି ପରସ୍ପର ଉପରେ ଦୋଷ ଲଦୁଛନ୍ତି। 2024-25 ଖରିଫ ଧାନ କ୍ରୟ କରିବା ପାଇଁ ରାଇଘର ଲ୍ୟାମ୍ପସକୁ 73,740 ହଜାର କ୍ୱିଣ୍ଟାଲ ଧାନ କ୍ରୟ କରିବା ପାଇଁ ଟାର୍ଗେଟ ଦିଆଯାଇଥିଲା। ମଣ୍ଡିର ଶେଷ ଆଡ଼କୁ ରାଇଘର ଲ୍ୟାମ୍ପସ ଏମ୍ଡି ଧାନ କ୍ରୟ କରିବାରେ ଅନିୟମିତତା କରିଥିବା ଅଭିଯୋଗ ହୋଇଛି। ମଣ୍ଡିରୁ ଧାନ ଉଠାଇବା ପାଇଁ ଟାର୍ଗେଟ ଥିବା ମିଲ୍ମାନଙ୍କୁ ମଣ୍ଡିରୁ ଧାନ ଉଠାଇବା ପାଇଁ ଅନୁମତି ନ ଦେଇ ଟାର୍ଗେଟ ନଥିବା ମିଲ୍ମାନଙ୍କ ହାତକୁ ଚାଷୀମାନଙ୍କର ଧାନ ଟେକି ଦେଇଛନ୍ତି ରାଇଘର ଲ୍ୟାମ୍ପ ଏମ୍ଡି। ଟାର୍ଗେଟ ନଥିବା ଚାରୋଟି ମିଲ୍କୁ ଅହେତୁକ ଅନୁକମ୍ପା ପ୍ରଦର୍ଶନ କରି 344 ଟୋକନ ବାବଦରେ 14,201 କ୍ୱିଣ୍ଟାଲ ଧାନ ଟେକି ଦେଇଛନ୍ତି ଲ୍ୟାମ୍ପ ଏମ୍ଡି। ଏହି ମିଲ୍ ମାଲିକମାନଙ୍କ ସହ ପିସି ଅଙ୍କ ନ ଛିଡ଼ିବାରୁ ଏମ୍ଡି ମହାଶୟ ଜାଣିଶୁଣି ଟ୍ରାନଜିଟ୍ ପାସ୍ କାଟି ନଥିଲେ। ଏହାଫଳରେ ମଣ୍ଡିରେ ଧାନ ବିକ୍ରି କରିଥିବା 94 ଜଣ ଚାଷୀଙ୍କର 14,201 କ୍ୱିଣ୍ଟାଲ ଧାନ ବାବଦକୁ 4 କୋଟି 42 ଲକ୍ଷ ଟଙ୍କା ଗତ 2 ମାସ ଧରି ବକେୟା ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ନବରଙ୍ଗପୁର ପି ପ୍ରକାଶ ସହଯୋଗୀ ଆମ ସହିତ ରହୁଛନ୍ତି। ପ୍ରକାଶ, ଇଏ ଏକ ସାଂଘାତିକ ଅଭିଯୋଗ। ପୂର୍ବରୁ ଯେଉଁଭଳି ଭାବରେ କୁହାଯାଉଥିଲା ଏଥର ଚାଷୀମାନଙ୍କର ଆଉ କୌଣସି ଅସୁବିଧା ହେବ ନାହିଁ, ଚାଷୀମାନେ ଧାନ ଦେବେ, ସେମାନେ ଖୁବ୍ ଶୀଘ୍ର ସେମାନଙ୍କ ଆକାଉଣ୍ଟକୁ ପଇସା ଆସିଯିବ, କିନ୍ତୁ ଯଥା ପୂର୍ବಂ ତଥା ପରଂ ଭଳି ସ୍ଥିତି ଲାଗି ରହିଛି। ଚାଷୀ ଏବେ ବି ହନ୍ତସନ୍ତ।
ଦେଖନ୍ତୁ ମଧୁ, ନବରଙ୍ଗପୁର ଜିଲ୍ଲାରେ ଯେଉଁ ଚାଷୀମାନଙ୍କର ଧାନ କ୍ରୟ କରିବା ପାଇଁ ଯେଉଁ ପ୍ରକାର ବ୍ୟବସ୍ଥା କରାଯାଇଛି, କେବଳ ନବରଙ୍ଗପୁର ନୁହେଁ, ସମଗ୍ର ଓଡ଼ିଶାରେ ଚାଷୀମାନଙ୍କର ଧାନ କିଣିବା ପାଇଁ ସୁବ୍ୟବସ୍ଥିତ ଢଙ୍ଗରେ କିପରି କିଣାଯିବ, ସରକାର ନୂଆ ଆଉ ନୂଆ କରି ସେ କିଛି ନିୟମ ମଧ୍ୟ ଲାଗୁ କରିଛନ୍ତି ମଣ୍ଡି ପାଇଁ ଧାନ କିପରି କିଣାଯିବ ଏବଂ ଏଥିପାଇଁ ପ୍ରତ୍ୟେକ ମିଲରଙ୍କୁ ତାଙ୍କର ବ୍ୟାଙ୍କ ସିକ୍ୟୁରିଟି ବାବଦରେ କିମ୍ବା ବ୍ୟାଙ୍କ ଗ୍ୟାରେଣ୍ଟି ବିଜି ଯେଉଁ କୁହାଯାଉଛି, ବ୍ୟାଙ୍କ ଗ୍ୟାରେଣ୍ଟି ବାବଦରେ ସେମାନଙ୍କୁ ଧାନ କିଣିବା କ୍ରୟ କରିବା ପାଇଁ ସେମାନଙ୍କୁ ଗୋଟେ କେତେ କୁଇଣ୍ଟାଲର ଧାନ କିଣିବେ ସେ ନେଇକି ଜିଲ୍ଲା ପ୍ରଶାସନ ତାଙ୍କର ନିକଟରେ ଗୋଟେ ରଖିଥାଏ, ଧାନ କେତେ କୁଇଣ୍ଟାଲ ସେମାନେ କିଣିବେ, ସେମାନଙ୍କର ଯେତିକି ସିକ୍ୟୁରିଟି ଥାଏ ସେ ଅନୁସାରେ ସେମାନେ କିଣିପାରନ୍ତି। ଏଇଭଳି ସ୍ଥଳେ ରାଇଘରରେ ଏହାର ବ୍ୟାପକ ଅନିୟମିତତା ଦେଖିବାକୁ ମିଳିଛି ଏବଂ ଯେଉଁଭଳି ଘଟଣା ସାମ୍ନାକୁ ଆସିଛି ଏଠାରେ ସ୍ପଷ୍ଟ ପ୍ରମାଣିତ କରୁଛି ଯେ ରାଇଘର ଏମଡିଙ୍କର ସ୍ୱାର୍ଥ ହାନି ହେବା କାରଣରୁ ଚାଷୀମାନଙ୍କର ଧାନକୁ ଯେଉଁ ଟାର୍ଗେଟ ନଥିଲା ସେଇ ମିଲ୍ମାନଙ୍କୁ ଟେକି ଦେଇଥିଲେ, କିନ୍ତୁ ସେମାନଙ୍କର ଅଙ୍କ ଯେଉଁ ପିସି ଅଙ୍କ ନ ଛିଡ଼ିବାରୁ ସେ ଟ୍ରାନଜିଟ୍ ପାସ୍ କାଟି ନଥିଲେ।
ତେବେ ପ୍ରକାଶ, ଇଏ ଗୋଟେ ସାଂଘାତିକ ଅଭିଯୋଗ, ପିସି ବାବଦରେ ଅଙ୍କ ନ ଛିଡ଼ିବାରୁ ଟ୍ରାନଜିଟ୍ ପାସ୍ କାଟିଲେ ନାହିଁ ଏମଡି। ପିସି କାରବାର ସମ୍ପୂର୍ଣ୍ଣ ବନ୍ଦ କରାଯିବ ଇଏ ନିଷ୍ପତ୍ତି ନିଆଯାଇଥିଲା। ପିସି କାରବାର ଆଉ କରାଯାଉ ନାହିଁ ଏଭଳି ମଧ୍ୟ ନିର୍ଦ୍ଦେଶ ଆସିଥିଲା ବା ସୂଚନା ସାମ୍ନାକୁ ଦିଆଯାଇଥିଲା, କିନ୍ତୁ ଖୋଲାଖୋଲି ଭାବରେ ରାଇରଙ୍ଗପୁର ଏମଡି ଯାହା କୁହାଯାଉଛି, ନବରଙ୍ଗପୁର ରାଇଘରରେ ଏ ଘଟଣା ଦେଖିବାକୁ ମିଳିଛି। ଲ୍ୟାମ୍ପ ଏମଡି ଯେଉଁଭଳି ଭାବରେ ଏ ଘଟଣା ଘଟାଉଛନ୍ତି, ପିସି କାରବାର ସାଂଘାତିକ ଅଭିଯୋଗ ତାଙ୍କ ନାଁରେ ରହୁଛି। ତାଙ୍କର ପ୍ରତିକ୍ରିୟା ବର୍ତ୍ତମାନ କ'ଣ, ସେ କ'ଣ କହୁଛନ୍ତି ଏ ବାବଦରେ?
ରାଇଘର ଏମଡିଙ୍କର ପ୍ରତିକ୍ରିୟା ଆମେ ଯେତେବେଳେ ନେଇଥିଲୁ, ରାଇଘର ଏମଡିଙ୍କର କହିବା ଅନୁସାରେ ସେ ହ୍ୱାଟ୍ସଆପ୍ରେ ବାରମ୍ବାର ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ସେ ଚିଠି କରିଥିଲେ ଯେ ଟାର୍ଗେଟ ଦିଆଯାଉ, ଟାର୍ଗେଟ ଦିଆଯାଉ। ଆଉ ଟାର୍ଗେଟ ଦେଲେ ଯେଉଁ ବର୍ଷା ଯୋଗାଣ ଅଧିକାରୀଙ୍କୁ କହିଥିଲେ ଯେ ବର୍ଷା ଆସୁଛି, ଆଗକୁ ବର୍ଷା ଅଛି, ମଣ୍ଡିରେ ଧାନ ପଡ଼ିଛି, ଧାନ ନଷ୍ଟ ହୋଇଯିବ, ତେଣୁକରି ସିଏସ୍ଓ କହିଥିଲେ, ଯେଉଁ ଯୋଗାଣ ଅଧିକାରୀ କହିଥିଲେ ଯେ ଧାନ ଉଠାଅ, କିନ୍ତୁ ଯୋଗାଣ ଅଧିକାରୀ କେବେ ମଧ୍ୟ କହିନଥିଲେ ଯେ ଟାର୍ଗେଟ ଯେଉଁ ମିଲ୍ର ନାହିଁ ସେଇ ମିଲ୍କୁ ଧାନ ଦିଅ। ଅବଶିଷ୍ଟ ଯେଉଁ ମିଲ୍ ଗୁଡ଼ିକ ସେଠି ଟେକ୍ କରାଯାଇଥିଲା ରାଇଘର ମଣ୍ଡିରେ, ସେ ମିଲର ମାନଙ୍କର ଟାର୍ଗେଟ ରହିଥିଲା। କିନ୍ତୁ ଆଙ୍କର ଏମିତି କ'ଣ ସ୍ୱାର୍ଥ ଥିଲା ଏମଡିଙ୍କର ଯେ ସେ ଯେଉଁ ଚାରୋଟି ମିଲକୁ ସେ ଧାନ ଦେଇଥିଲେ, ଟାର୍ଗେଟ ତାଙ୍କର ନଥିବା ସତ୍ତ୍ୱେ। ଏଠାରେ ସେ ହେଉଛି ଏକ ବଡ଼ ପ୍ରଶ୍ନ ଯେ ଯେଉଁ ଟାର୍ଗେଟ ନଥିଲା ମିଲ୍ ମାନଙ୍କ
ସେ ବାବଦରେ କ'ଣ ସଫେଇ ଦେଉଛନ୍ତି? ଟାର୍ଗେଟ ଯେଉଁ ମିଲ୍କୁ ନଥିଲା, ସେ ମିଲ୍କୁ ସେ ଗୋଟେ ପ୍ରକାର ଦେଇଛନ୍ତି ସହାୟତା, ମିଲି ଭଗତ ତାଙ୍କର ରହିଛି ସେ ମିଲ୍ ସହିତ, ଏ କଥା ତ ସ୍ପଷ୍ଟ ହେଉଛି। ଏ ବାବଦରେ ସେ କ'ଣ କହୁଛନ୍ତି ଏବଂ ଚାଷୀଙ୍କ ଆକାଉଣ୍ଟକୁ କେବେ ଟଙ୍କା ଦିଆଯିବ, ଏ ବାବଦରେ ବି କ'ଣ ସେ ସୂଚନା ରଖୁଛନ୍ତି?
ସେ କହୁଛନ୍ତି ଧାନ ଯେଉଁ ମୁଁ ବର୍ଷାକୁ ଆଖି ଆଗରେ ଦୃଷ୍ଟିରେ ରଖି ମୁଁ ମିଲରଙ୍କ ହାତକୁ ଟେକିଦେଲି, କାହିଁକି ସେ ମିଲର ମାନେ ସେ ସମୟରେ ସେଠାରେ ଉପସ୍ଥିତ ଥିଲେ, ସେମାନଙ୍କୁ ଟେକିଦେଲି। କିନ୍ତୁ ଏ କଥା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା, କାରଣ ଯେଉଁ ମିଲରର ଟାର୍ଗେଟ ନାହିଁ ସେ ମଣ୍ଡିକୁ ଆସିବ କାହିଁକି? ସେ ମିଲରକୁ ସ୍ୱତନ୍ତ୍ର ଭାବରେ ସେ ନିମନ୍ତ୍ରଣ କରିଛନ୍ତି, ସେଥିପାଇଁ ସେ ମଣ୍ଡିକୁ ସେ ଆସିଛନ୍ତି ଏବଂ ଧାନକୁ ନେଇଛନ୍ତି। କାରଣ ଯେଉଁ ମିଲରର ଟାର୍ଗେଟ ନାହିଁ ସେ ମଣ୍ଡିକୁ ଆସିବାର କ'ଣ ଆବଶ୍ୟକତା ହିଁ ନାହିଁ, ସେ ମିଲରକୁ ଆସିବାର କୌଣସି ଯଥାର୍ଥତା ନାହିଁ। କିନ୍ତୁ ସେ କ'ଣ ପାଇଁ ଆସିଲେ? କାରଣ ଏମଡି ତାଙ୍କୁ ଡାକିଥିଲେ, ଆସିଲେ। କିନ୍ତୁ ବର୍ତ୍ତମାନ ସେ ତାଙ୍କର ସ୍ପଷ୍ଟୀକରଣରେ କହୁଛନ୍ତି ଯେ ମୁଁ ସେମାନଙ୍କୁ ଟାର୍ଗେଟ ଦେବା ପାଇଁ କହିଥିଲି ଆଉ ଯୋଗାଣ ଅଧିକାରୀ ଟାର୍ଗେଟ ଦେଇନଥିଲେ, ଆଉ ସେଥିପାଇଁ ମୁଁ ଟ୍ରାନଜିଟ୍ ପାସ୍ କାଟି ପାରିନଥିଲି। କିନ୍ତୁ ଏହା
ନିହାତି ଭାବରେ ଏ ସଫେଇ କିନ୍ତୁ ପ୍ରକାଶ ଆଦୌ ଗ୍ରହଣୀୟ ନୁହେଁ। ତେଣୁ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଆଗକୁ, କିଭଳି ଭାବରେ ତଦନ୍ତ କରାଯାଉଛି, ଚାଷୀମାନଙ୍କ ଆକାଉଣ୍ଟକୁ ସେମାନଙ୍କ ପରିଶ୍ରମର ମୂଲ୍ୟ କେବେ ଯାଉଛି, ତା ଉପରେ ସମସ୍ତଙ୍କର ନଜର ରହୁଛି। ଚାଷୀମାନେ ହତାଶ ହେଇ ବସିଛନ୍ତି। ଖବର ଉପରେ ନଜର ରଖନ୍ତୁ ପ୍ରକାଶ, ପରବର୍ତ୍ତୀ ସମୟରେ ବାବଦରେ ଆପଣଙ୍କଠାରୁ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। ପି ପ୍ରକାଶ ନବରଙ୍ଗପୁର ରହିଥିଲେ, ଯେ ଖବରକୁ ନେଇ ଅଧିକ ଆଲୋଚନା କରୁଥିଲେ।